ବବୁଲ ମୁହଁ ଖୋଲିଲେ, ଦୀନେଶ କୁଆଡ଼େ ଗଲେ? ଦର୍ଶକ ବନ୍ଧୁ, ହ୍ୟୁମାନ ସାଗରଙ୍କର ମ୍ୟାନେଜର ଦୀନେଶ, ପୂର୍ବତନ ମ୍ୟାନେଜର ଯାହାଙ୍କ ପାଖରେ ହ୍ୟୁମାନ ସାଗର ଗୀତ ଗାଉଥିଲେ, ସେ ହେଉଛନ୍ତି ବବ୍ଲୁ, ସାଗର ସଙ୍ଗମର ଓନର ବବ୍ଲୁ। ଦର୍ଶକ ବନ୍ଧୁ, ବବ୍ଲୁଙ୍କ ନାଁରେ ବି ଅଭିଯୋଗ ହୋଇଛି। ଆଉ ଅଭିଯୋଗ ପରେ ସଫା ସଫା ବବ୍ଲୁ କହିଛନ୍ତି ଯେ 3 ବର୍ଷ ହେବ ହ୍ୟୁମାନ ସାଗରଙ୍କ ସହିତ ତାଙ୍କର କୌଣସି ସମ୍ପର୍କ ନାହିଁ। ତଥାପି ଯଦି ତାଙ୍କ ନାଁରେ ଅଭିଯୋଗ ହୋଇଛି, ତେବେ ସେ ଅଭିଯୋଗକୁ ସ୍ୱାଗତ କରୁଛନ୍ତି, ନିରପେକ୍ଷ ତଦନ୍ତ ପାଇଁ ଆଶା ରଖିଛନ୍ତି। ହେଲେ ବାବୁ ଦୀନେଶ ଏପର୍ଯ୍ୟନ୍ତ ଅଭିଯୋଗ ପରେ ମୁହଁ ଖୋଲିଲେ ନାହିଁ। ଯେଉଁ ମାଙ୍କୁ ସେ ଭାଷା କହିଥିଲେ, ଯେଉଁ ମାଙ୍କ ପାଖରେ ସେ କ୍ଷମା ପ୍ରାର୍ଥନା କରିବେ ବୋଲି କହୁଥିଲେ, ବାବୁ ଦୀନେଶ ଏବେ କୋଉଠି ଅଛନ୍ତି? ଦର୍ଶକ ବନ୍ଧୁ, ଗଣମାଧ୍ୟମ ଆଗରେ ବସି ଲମ୍ବା ଚଉଡ଼ା ଭାଷଣ ଦଉଥିବା ବାବୁ ଦୀନେଶ, ନିଜକୁ ସଫେଇ ରଖୁଥିବା ବାବୁ ଦୀନେଶ ଏବେ ଗଲେ କୁଆଡ଼େ? ଦର୍ଶକ ବନ୍ଧୁ, ଏବେ ବବ୍ଲୁ, ଯାହାଙ୍କ ପାଖରେ ହ୍ୟୁମାନ ସାଗର ଆଗରୁ ଗୀତ ଗାଉଥିଲେ, ଯେ ହେଉଛନ୍ତି ସାଗର ସଙ୍ଗମ ମେଲୋଡି ପାର୍ଟିର ଓନର ବବ୍ଲୁ, ବବ୍ଲୁଙ୍କ ନାଁରେ ଅଭିଯୋଗ ହୋଇଛି। ଅଭିଯୋଗ ଏହା ହେଉଥିଲା, ଯାହା ସାମାଜିକ ଗଣମାଧ୍ୟମରେ ଶୁଣିବାକୁ ମିଳୁଥିଲା ଯେ ବବ୍ଲୁ ଲେମ୍ବୁ ଚିପୁଡ଼ିଲା ଭଳି ଚିପୁଡ଼ି ଦେଇଥିଲେ, ହ୍ୟୁମାନ ସାଗରଙ୍କ ଠାରୁ ସବୁ ରସ ଶୋଷି ନେଇଥିଲେ। ଆଉ ହ୍ୟୁମାନ ସାଗର ଯେତେବେଳେ ଗୀତ ଗାଇବା ଭୁଲିଗଲେ, ଧୀରେ ଧୀରେ ଦୁର୍ବଳ ହେବାକୁ ଲାଗିଲେ, ସେତେବେଳେ କୁଆଡ଼େ ହ୍ୟୁମାନ ସାଗରଙ୍କ ହାତ ଛାଡ଼ିଦେଲେ ବବ୍ଲୁ। ଆଉ ହ୍ୟୁମାନ ସାଗର ବବ୍ଲୁଙ୍କ ଭିତରେ କୁଆଡ଼େ 3 ବର୍ଷ ହେଲା ସମ୍ପର୍କ ନାହିଁ, ଯାହାର ସୁବିଧା ସୁଯୋଗ ନେଇ ଏଣ୍ଟ୍ରି ମାରିଲା ଦୀନେଶ ବେହେରା ବା ପପୁ। ଏବେ ଦୀନେଶ ବେହେରା ହ୍ୟୁମାନ ସାଗରଙ୍କ ମୃତ୍ୟୁ ପରେ ଅନେକ ଥର ସାମାଜିକ ଗଣମାଧ୍ୟମରେ ମୁହଁ ଖୋଲିଛି, କିନ୍ତୁ ଅଭିଯୋଗ ହେବାକୁ 3 ଦିନ ବିତିଲାଣି, ପପୁ ବା ଦିନେଶର ପ୍ରତିକ୍ରିୟା ମିଳିପାରୁନି। ସମସ୍ତେ ଚାହୁଁଥିଲେ ଯେ ଯିଏ ଯୋଉଠି ଅଭିଯୋଗ କରୁନା କାହିଁକି, ମା ଶେଫାଳି ସୁନା କେବେ ଅଭିଯୋଗ କରିବେ। ମା ଶେଫାଳି ସୁନା ଅଭିଯୋଗ କଲେ ପୋଲିସ ଏହାକୁ ଗୁରୁତ୍ୱର ସହ ନବ, ତଦନ୍ତ କରିବ, ଦୋଷୀଙ୍କ ପାଖରେ ପହଞ୍ଚିବ, ଦୋଷୀଙ୍କ ବିରୋଧରେ ଦୃଷ୍ଟାନ୍ତମୂଳକ କାର୍ଯ୍ୟାନୁଷ୍ଠାନ ନିଆଯିବ। ଯେଉଁ କଥାକୁ ନ କରିବା ପାଇଁ ପପୁ ବା ଦୀନେଶ ଟିଟଲାଗଡ଼ରେ ରହୁଥିବା ହ୍ୟୁମାନ ସାଗରଙ୍କ ମାଙ୍କୁ ଚାପ ପକାଉଥିଲା, ଏକଥା ସ୍ପଷ୍ଟ ଭାବରେ କ୍ୟାମେରା ଆଗରେ ଜଣେ ବ୍ୟକ୍ତି କହିଛନ୍ତି। ଆଉ ସବୁଠାରୁ ବଡ଼ କଥା ହେଉଛି, ଅଭିଯୋଗ ପରେ ଲମ୍ବା ଚଉଡ଼ା ଭାଷଣ ଦେଉଥିବା କ୍ୟାମେରା ଆଗରେ ପପୁ ବା ଦୀନେଶ ମୁହଁ ଖୋଲିବାର ନାହିଁ। ପୋଲିସ ଖୁବ୍ ଶୀଘ୍ର ଦୀନେଶ ବା ପପୁକୁ ଡାକି ସବୁ ତଥ୍ୟ ପଚାରିବ, ଟିକନିକ ପଚାରିବ, ସବୁ କଥା ଜାଣିବାକୁ ଚେଷ୍ଟା କରିବ। Bureau report, Odisha Bhaskar.